ଶିକ୍ଷକ ଆଉ ମାତ୍ର 4-5 ଜଣ ପିଲାଙ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ପାଠପଢ଼ା। କବାଟ ନାହିଁ, ଝରକା ନାହିଁ କି ବିଦ୍ୟୁତ୍ ବି ନାହିଁ। ଆଉ ଏପଟେ ନିଜେ ଦେଖନ୍ତୁ କୋଠରୀର ଅବସ୍ଥା। ଚଟାଣ ପଲସ୍ତରା ହୋଇନି, ଠାଏ ଠାଏ ଗୋଡ଼ି ମାଟି ଗଦା ହୋଇଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ସିଧଳ ଖ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ଜେଇଙ୍କ ଅବହେଳା ପାଇଁ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ସେଠାରେ ଅଳିଆ ଆବର୍ଜନା ପଡ଼ି ରହିବା ସହିତ ବର୍ଷା ଦିନେ ପାଣି ଜମି ରହୁଛି। ଆଉ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି ଅଭିଭାବକ।
ବହୁତ ଅସୁବିଧା ହେଉଛି ଏଠି ଅଙ୍ଗନବାଡ଼ି। ବହୁତ ବର୍ଷେ ହେଲେ ଛାତ ପଡ଼ିଲାଣି। ପିଲା ମାନେ ଘର ଥାଇକିରି ମାନେ ଇଠି ସେଠି ପଢ଼ୁଛନ୍ତି, ତିନି ଜାଗା ଟ୍ରାନ୍ସଫର୍ ହେଇ ପଢ଼ୁଛନ୍ତି। ଆଗରେ ମାନେ ପାହାଚ ନାହିଁ, ପିଲା ଆଣିବା ପାଇଁ ଅସୁବିଧା, ଟେକି ଟେକି ଆଣୁଛନ୍ତି, ପାଣି ବୁଡ଼ିକି ରହୁଛି।
ଅଙ୍ଗନବାଡ଼ି ଏମିତି ଘର ଭଙ୍ଗା ହେଇ ପଡ଼ିଛି। ଛୁଆ ବର୍ଷା ଦିନେ ଛୁଆ ପିଲାଙ୍କୁ ଆଣିକି ଛାଡ଼ିବାକୁ ଅସୁବିଧା ହେଉଛି। ଦୁନିଆ ଇନଫେକ୍ସନ୍ କରୁଛି, ରୋଗ ହେଉଛି, ପଇସା ଖର୍ଚ୍ଚ କରୁଛୁ ଆମେ ନା, ସେଥିପାଇଁ ଆମେ ଛାଡ଼ୁନୁ ଛୁଆଙ୍କୁ ଏଠିକି ବର୍ଷା ଦିନେ।
ପିଲାଙ୍କୁ ଗାର୍ଡ଼ିଆନକୁ ଯେତେ ବୁଝେଇଲେ ବି ସେମାନେ ପଠେଇବାକୁ ନାରାଜ ହେଉଛନ୍ତି। କଣ୍ଟ୍ରାକ୍ଟ କାମ ନେଇଛନ୍ତି, ସିଏ କରୁନାହାନ୍ତି। ସିଏ କହୁଛନ୍ତି ରୁହ, ଆଉ ହେଇଗଲାଣି, ହେଇ ଗ୍ରିଲ୍ ହେଇଯାଇଛି, ହେଇ ପ୍ଲାଷ୍ଟର ହେବ, ହେଇ କାଲିଠୁ କାମ ଆରମ୍ଭ ହେବ, ଏମିତି କହୁଛନ୍ତି। ମୁଁ ବି ଜେଇଙ୍କୁ ଫୋନ୍ କରିଥିଲି ଯେ ଜେଇ କହିଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯିଏ କାମ ନେଇଛନ୍ତି ସେ ତୁରନ୍ତ କରିବେ, ମୁଁ ତାଙ୍କୁ କହୁଛି।
କେନ୍ଦ୍ର ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାରଙ୍କୁ ଏ ବାବଦରେ ଜଣାଇଥିଲେ ବି କିଛି ଲାଭ ହୋଇନଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅନ୍ୟପଟେ ଏ ବାବଦରେ କୌଣସି ଅଭିଯୋଗ ହୋଇନଥିବା ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି। ତେବେ ସମ୍ପୃକ୍ତ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ତଥାପି ଏ ବିଷୟରେ କୌଣସି କମ୍ପ୍ଲେନ୍ ମୁଁ ପାଇନି। ଆମେ ବି ରିଭ୍ୟୁ ମଧ୍ୟ କରୁଛୁ ଟାଇମ୍ ଟୁ ଟାଇମ୍ କମ୍ପ୍ଲିସନ୍ ଉପରେ। ବହୁତ ଗୁଡ଼ିଏ ଘର ଅବଶ୍ୟ କମ୍ପ୍ଲିଟ୍ ହେଇନାହିଁ। ତେଣୁ ସେ ବିଷୟରେ ଆମେ ଜେଇମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁରନ୍ତ ଘରଟାକୁ କମ୍ପ୍ଲିଟ୍ କରି ଆମେ ହ୍ୟାଣ୍ଡ ଓଭର କରିବା ପାଇଁ।